ପାଣିରୁ ଉଦ୍ଧାର ହେଲେ ପ୍ରଭୁ ଶିବପାର୍ବତୀ। ମାଛ ଧରିବା ବେଳେ ଜାଲରେ ପଡ଼ିଲା ଅଷ୍ଟଧାତୁ ମୂର୍ତ୍ତି। ଅଷ୍ଟଧାତୁ ମୂର୍ତ୍ତି ଜଣାପଡ଼ିଲା ପ୍ରଭୁ ଶିବପାର୍ବତୀଙ୍କ ମୂର୍ତ୍ତି। ମାଛ ଧରାଳି ମୂର୍ତ୍ତିକୁ ପୋଲିସକୁ ହସ୍ତାନ୍ତର କରିଦେଇଛି। କେହି ଚୋରି କରି ପାଣିକୁ ପକାଇ ଦେଇଥିବା ଅନୁମାନ କରାଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ନୂଆନଈଠାରେ ଉଦ୍ଧାର ହୋଇଛି ଦୁଇଟି ଅଷ୍ଟଧାତୁ ମୂର୍ତ୍ତି। ଉଦ୍ଧାର ହୋଇଥିବା ଦୁଇଟି ଶିବପାର୍ବତୀ ମୂର୍ତ୍ତି ପ୍ରାୟ 30 କିଲୋରୁ ଅଧିକ ଓଜନ ହେବ ବୋଲି ଜଣାପଡ଼ିଛି। ପୁରୀ ସଦର ଥାନା ଅଧୀନ ବେଲଦଳ ଗ୍ରାମର ପ୍ରକାଶ ଚନ୍ଦ୍ର ସ୍ୱାଇଁ ଭୋର ସମୟରେ ନୂଆ ନଈ ବ୍ରିଜ ତଳେ ମାଛ ଧରୁଥିଲେ। ତେବେ ଜାଲରେ ମାଛ ସହ 2 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟ ଧାତୁରେ ନିର୍ମିତ ଶିବପାର୍ବତୀ ମୂର୍ତ୍ତି ପଡ଼ିଥିଲା। ଜାଲ ଓଜନ ଲାଗିବାରୁ ବଡ଼ ମାଛ ପଡ଼ିଛି ଭାବି ପ୍ରକାଶ ଜାଲକୁ ଉପରକୁ ଆଣି ଦେଖିବା ପରେ ଜାଣିଥିଲେ ଯେ ସେଥିରେ ମୂର୍ତ୍ତି ପଡ଼ିଛି। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ମୂର୍ତ୍ତିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ମୂର୍ତ୍ତି କେଉଁଠୁ ଆସିଲା ଏବଂ କେହି ଚୋରି କରି ଏହାକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଇଛି।
କ'ଣ କହିବେ, ମୂର୍ତ୍ତି ଆପଣଙ୍କ ଜାଲରେ କେମିତି ପଡ଼ିଲା?
ମୂର୍ତ୍ତି ତ ଏବେ 4-5 ଦିନ ତଳେ ସେଇ ଆମର ଗୋଟେ ସାଙ୍ଗର ଭାଇ ପ୍ରକାଶ ସ୍ୱାଇଁ, ବେଲେଶ୍ୱର ପାଟଣା, ଏଇ ଖେପା ଜାଲ ମାଛ ଧରୁଥିଲା, ଜାଲରେ ପଡ଼ିଲା ମୂର୍ତ୍ତିଟା ଆଉ।
କୋଉଠି?
ଆମର ଏଇ ଯୋଉ ନଈ ଭିତରେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।